ନମସ୍କାର। ଘୃଣା ଓ ଉତ୍ତେଜନା ସୃଷ୍ଟିକାରୀ ଭାଷଣ ଦେଉଥିବା ଟିଭି ଚ୍ୟାନେଲ ଓ ଉପସ୍ଥାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ଅଦାଲତ। ମାମଲାର ଶୁଣାଣି କରି କେ. ଏମ. ଜୋସେଫ କହିଛନ୍ତି ଯେ ଘୃଣା ସୃଷ୍ଟିକାରୀ ଭାଷଣ ସମାଜ ପାଇଁ ବଡ଼ ବିପଦ। ଭାରତରେ ମୁକ୍ତ ଓ ସନ୍ତୁଳିତ ଗଣମାଧ୍ୟମର ରହିଛି ଆବଶ୍ୟକତା। ଟିଆରପି ପାଇଁ ଚ୍ୟାନେଲଗୁଡ଼ିକ ପରସ୍ପର ବିରୋଧରେ ପ୍ରତିଯୋଗିତା କରି ସମାଜରେ ସୃଷ୍ଟି କରୁଛନ୍ତି ବିଭାଜନ। ଗଣମାଧ୍ୟମ ସମାଜରେ ସୃଷ୍ଟି କରିପାରିବେ ନାହିଁ ବିଭେଦ ଓ ବିଭାଜନ। ଖବରକାଗଜ ତୁଳନାରେ ଦୃଶ୍ୟ ମାଧ୍ୟମ ଅଧିକ ଲୋକଙ୍କୁ ପ୍ରଭାବିତ କରୁଛି। ଦର୍ଶକମାନେ ମଧ୍ୟ ଏଭଳି ବିଷୟବସ୍ତୁ ଦେଖିବା ପାଇଁ ସମ୍ପୂର୍ଣ୍ଣ ପରିପକ୍ୱ ବୋଲି ମଧ୍ୟ କହିଛନ୍ତି ଜଷ୍ଟିସ୍ ଜୋସେଫ। ଏକ ଲାଇଭ୍ କାର୍ଯ୍ୟକ୍ରମର ନିରପେକ୍ଷତା ଚାବି ରହିଥାଏ ଉପସ୍ଥାପକଙ୍କ ହାତରେ। ଯଦି ଉପସ୍ଥାପକ ନିରପେକ୍ଷ ନୁହନ୍ତି, ସେ କୌଣସି ଏକ ପକ୍ଷକୁ ଅଧିକ ଦେଖାଇବେ, ଶୁଣାଇବେ ଏବଂ ଅନ୍ୟ ପକ୍ଷକୁ ମୂକ ନିଶବ୍ଦ କରିଦେବେ, ଯାହା ପକ୍ଷପାତିତାର ପ୍ରତୀକ। ତେଣୁ ଏଭଳି ଉପସ୍ଥାପକଙ୍କୁ ହଟାଇବା ସହିତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି କହିଛନ୍ତି ବିଚାରପତି। ନିକଟରେ ଏୟାର ଇଣ୍ଡିଆ ବିମାନରେ ଘଟିଥିବା ପରିସ୍ରା କାଣ୍ଡକୁ ନେଇ କିଛି ଟିଭି ଚ୍ୟାନେଲ ଅଭିଯୁକ୍ତଙ୍କ ବିରୋଧରେ କରିଥିଲେ କଟୁ ଭାଷାର ପ୍ରୟୋଗ, ଯାହା ଆଦୌ ଗ୍ରହଣୀୟ ନୁହେଁ। ଜଣେ ବ୍ୟକ୍ତିର ସମ୍ମାନ ଅଧିକାରକୁ ଉପସ୍ଥାପକମାନେ ଏଭଳି କ୍ଷୁଣ୍ଣ କରିପାରିବେ ନାହିଁ ବୋଲି ଅଦାଲତ କରିଛନ୍ତି ସ୍ପଷ୍ଟ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବହୁ ଚର୍ଚ୍ଚିତ ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ଜବତ ଅସ୍ଥିର ଆସିଲା ଅଟୋପ୍ସି ରିପୋର୍ଟ। ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ଆଫତାବ ତାଙ୍କ ଶରୀରକୁ କରତରେ କାଟି କରିଥିଲା 35 ଖଣ୍ଡ। ପ୍ରଥମ ପର୍ଯ୍ୟାୟରେ ଶ୍ରଦ୍ଧାଙ୍କ ଅସ୍ଥିଗୁଡ଼ିକର ଡିଏନ୍ଏ ସହ ତାଙ୍କ ବାପାଙ୍କ ଡିଏନ୍ଏ ମେଳ ଖାଇଥିଲା। ସେପଟେ ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ଶ୍ରଦ୍ଧା ହତ୍ୟା ମାମଲାର ଚାର୍ଜସିଟ୍ ସାକେତ ଅଦାଲତରେ ଦାଖଲ ହେବ ବୋଲି ମିଳିଛି ସୂଚନା। ଆକ୍ସନ ମୋଡ୍ରେ ଭୁବନେଶ୍ୱର ମହାନଗର ନିଗମ। ସକାଳେ ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଅଗ୍ରଗତି ସମୀକ୍ଷା ପରେ ରାତିରେ ପରିଷ୍କାର ଓ ପରିଚ୍ଛନ୍ନତାକୁ ଦେଉଛନ୍ତି ଗୁରୁତ୍ୱ। ରାସ୍ତାକଡ଼ ବାର୍ ଓ ବେଆଇନ ଫାଷ୍ଟଫୁଡ୍ ଦୋକାନ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି କମିଶନର ବିଜୟ ଅମୃତା କୁଲାଙ୍ଗେ। ପାର୍କିଂ ସ୍ଥଳରେ ମଦ୍ୟପଙ୍କ ଆଡ୍ଡା ଓ ଫାଷ୍ଟଫୁଡ୍ ଦୋକାନୀଙ୍କ ପସରାକୁ କରିଛନ୍ତି ତାଗିଦ। ନିୟମିତ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ପୋଲିସକୁ ଦେଇଛନ୍ତି ନିର୍ଦ୍ଦେଶ। ଆଜି ପବିତ୍ର ମକର ସଂକ୍ରାନ୍ତି। ଦକ୍ଷିଣ ଭାରତରେ ପୋଙ୍ଗଲ ନାମରେ ଜଣାଶୁଣା। ପରମ୍ପରା ଅନୁଯାୟୀ ଏହି ଦିନ ସୂର୍ଯ୍ୟ ପ୍ରବେଶ କରିଥାନ୍ତି ମକର ରାଶିରେ। ଆଜି ଶ୍ରୀମନ୍ଦିରରେ ପାଳିତ ହେଉଛି ମହାପ୍ରଭୁଙ୍କ ମକର ନୀତି। ଶ୍ରୀଜୀଉଙ୍କୁ ଭୋଗ ଲାଗି କରାଯାଇଛି ମକର ଚାଉଳ। ମାଳଚୂଳ ଅଳଙ୍କାର ପିନ୍ଧି ମକର ଚୌରାଶୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଭାରତରେ ବିକ୍ରି ହେଉଥିବା 15% ପ୍ରୋଟିନ୍ ପାଉଡର ଅସୁରକ୍ଷିତ। ଡାକ୍ତରଙ୍କ ବିନା ପରାମର୍ଶରେ ସେବନ କଲେ ହୃଦଘାତ ଓ ଯକୃତ ଜନିତ ରୋଗର ରହିଛି ଆଶଙ୍କା। ତେଣୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। 2021-22ରେ ମୋଟ 1,45,000 ପ୍ରୋଟିନ୍ ପାଉଡରର ନମୁନା ପରୀକ୍ଷା କରିଥିଲା ଏଫ୍ଏସ୍ଏସ୍ଆଇ, ଯେଉଁଥିରୁ 4899 ପ୍ରୋଟିନ୍ ପାଉଡର ଅସୁରକ୍ଷିତ ବୋଲି ମିଳିଛି ତଥ୍ୟ। ଏଥିସହ ଯେଉଁ ପ୍ରୋଟିନ୍ ପାଉଡରରେ ମାତ୍ରାଧିକ ଚିନି ଓ ପ୍ରକ୍ରିୟାକରଣ ଖାଦ୍ୟ ଅଛି, ଯାହାକୁ ଖାଇଲେ ବଢ଼ିଥାଏ ମଧୁମେହ ଓ କର୍କଟ ରୋଗର ସମ୍ଭାବନା। ଭାରତ ଯୋଡ଼ୋ ଯାତ୍ରାରେ ଅଘଟଣ। ଯାତ୍ରାରେ ଚାଲୁ ଚାଲୁ ହୃଦଘାତରେ ଚାଲିଗଲା ସାଂସଦ ସନ୍ତୋଷ ସିଂଙ୍କ ଜୀବନ। ଏହି ଦୁଃଖଦ ଘଟଣା ପରେ ଭାରତ ଯୋଡ଼ୋ ଯାତ୍ରାକୁ ସାମୟିକ ଭାବେ ରଖାଯାଇଛି ସ୍ଥଗିତ। ସାଂସଦଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିବା ସହ ଏହା ଦଳ ପାଇଁ ଏକ ବଡ଼ କ୍ଷତି ବୋଲି କହିଛନ୍ତି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ବି କରିଛନ୍ତି ଗଭୀର ଶୋକ ପ୍ରକାଶ। ଭାରତ ଚୀନ ସୀମାରେ ବିବାଦ ଯୋଗୁଁ ଏଲ୍ଏସିରେ ମୁତୟନ ହେବ ଭାରତର ଅତ୍ୟାଧୁନିକ ଆଣ୍ଟି ଟ୍ୟାଙ୍କ ମିସାଇଲ ହେଲିନା। ହେଲିକପ୍ଟରରୁ ଏହି ମିସାଇଲକୁ ଲଞ୍ଚ କରାଯାଉଥିବାରୁ ଏହାର ନାଁ ରହିଛି ହେଲିନା। ଶତ୍ରୁ ପକ୍ଷକୁ କଡ଼ା ଜବାବ ଦେବ ଏହି କ୍ଷେପଣାସ୍ତ୍ର। ଶତ୍ରୁର ବଡ଼ ବଡ଼ ଟ୍ୟାଙ୍କରକୁ ଆଖି ପିଛୁଳାକେ କରିଦେବ ଧ୍ୱଂସ। ଗତବର୍ଷ ଭାରତୀୟ ସ୍ଥଳସେନା ଏବଂ ବାୟୁସେନାର ମିଳିତ ଉଦ୍ୟମରେ ଏହି ଅସ୍ତ୍ରର କରାଯାଇଥିଲା ସଫଳ ପରୀକ୍ଷଣ। ହେଲିନାର ଘଣ୍ଟା ପ୍ରତି ବେଗ 828 କିଲୋମିଟର ରହିଥିବା ବେଳେ ଦୂରତ୍ୱ 500 ମିଟରରୁ 20 କିଲୋମିଟର ପର୍ଯ୍ୟନ୍ତ ରହିଛି। ଓଜନ ମାତ୍ର 45 କିଲୋଗ୍ରାମ, ଉଚ୍ଚତା 6 ଫୁଟ 1 ଇଞ୍ଚ। ଦିନ ହେଉ କି ରାତି ଅବା ଯେକୌଣସି ପ୍ରକାରର ପ୍ରତିକୂଳ ପାଣିପାଗ ଏହି ମିସାଇଲ ମିଶାଣକୁ ଭେଦ କରିବାରେ ସକ୍ଷମ। ଆସନ୍ତାକାଲିଠାରୁ ଡଟ୍ ଫେଷ୍ଟ। 7000 ଲୋକଙ୍କ ପାଇଁ ହୋଇଛି ବସିବା ବ୍ୟବସ୍ଥା। ଏହା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଭୁବନେଶ୍ୱର ଡିସିପି। ସୁରକ୍ଷା ଦାୟିତ୍ୱରେ ରହିବେ 15 ପ୍ଲାଟୁନ୍ ପୋଲିସ ବଳ, ଯାହାର ଦାୟିତ୍ୱରେ ରହିବେ 5 ପ୍ଲାଟୁନ୍ ଟ୍ରାଫିକ୍। ସେହିପରି 2 ଜଣ ଅତିରିକ୍ତ ଡିସିପିଙ୍କ ସହ ରହିବେ 6 ଜଣ ଏସିପି ଓ 51 ଜଣ ଆଇଆଇସି ଅଧିକାରୀ। ଡଟ୍ ଫେଷ୍ଟ ପାଇଁ ସିସିଟିଭି ସର୍ଭେଲାନ୍ସରେ ରହିଛି ପୁରା ପ୍ରଦର୍ଶନୀ ପଡ଼ିଆ। ଅପରାଧୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବେ ସ୍ୱତନ୍ତ୍ର ଦଳ। ସନ୍ଧ୍ୟାରେ ରାମ ମନ୍ଦିର ଛକରୁ ସଚିବାଳୟ ମାର୍ଗ ପର୍ଯ୍ୟନ୍ତ ବନ୍ଦ ରହିବ ଯାନବାହନ ଚଳାଚଳ।
6ଟି ପର୍ଯ୍ୟାୟରେ ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଲୋକମାନେ ଛିଡ଼ା ହୋଇ ଦେଖିବାର ବ୍ୟବସ୍ଥା ମଧ୍ୟ ହୋଇଛି। କ୍ୟାପିଟାଲ ହାଇସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ, ହିନ୍ଦୀ ସ୍କୁଲ ଓ ଫୁଟବଲ ଗ୍ରାଉଣ୍ଡରେ ହୋଇଛି ପାର୍କିଂ ବ୍ୟବସ୍ଥା। ନିଜର ବ୍ୟକ୍ତିଗତ ଗାଡ଼ି ନ ଆଣି ମୋ ବସ୍ ସହଯୋଗ ନେବାକୁ ଅନୁରୋଧ କରିଛନ୍ତି ଡିସିପି।
ଏଇଟିକୁ ଏକ୍ଜିବିସନ ଗ୍ରାଉଣ୍ଡରେ କରାଯାଉଛି। ଆଉ ଇଏ ସମୟରେ ବିଭିନ୍ନ ଆର୍ଟିଷ୍ଟ ଆସିବେ, ସେମାନେ କଲଚରାଲ ଆଣ୍ଡ ଡାନ୍ସ ପ୍ରୋଗ୍ରାମ ସେମାନଙ୍କର ରହିବ। ସେ ସମୟରେ ସିଟିଂ କାପାସିଟି ଆମର ଯେଉଁ ଏକ୍ଜିବିସନ ଗ୍ରାଉଣ୍ଡ ଅଛି, around 7600 sitting ticketed event ଅଛି। ତାପରେ ଷ୍ଟାଣ୍ଡିଂ ଆରେଞ୍ଜମେଣ୍ଟ ବି କରାଯାଇଛି। ଭେହିକଲ୍ସ ଯେଉଁ ଲୋକ ନେଇକି ଆସିବେ, ସେମାନଙ୍କର ପାର୍କିଂ ଆରେଞ୍ଜମେଣ୍ଟ ଚାରୋଟି ଜାଗାରେ ଆମେ କରିଛୁ। କ୍ୟାପିଟାଲ ହାଇସ୍କୁଲ ଗ୍ରାଉଣ୍ଡ ଯେଉଁ ଅଛି, ସେ ଗ୍ରାଉଣ୍ଡରେ ଫୋର୍ ହ୍ୱିଲର ପାର୍କିଂ। କେନ୍ଦ୍ରୀୟ ବିଦ୍ୟାଳୟ ଆଉ ଗୋଟେ ହିନ୍ଦୀ ମିଡ଼ିୟମ ସ୍କୁଲ ଅଛି, ସେଇଠି ମଧ୍ୟ ଫୋର୍ ହ୍ୱିଲର ପାର୍କିଂ କରାଯାଇଛି। ଗୋଟେ ଫୁଟବଲ ଆରିନା ଅଛି, ସେଇଠି ଟୁ ହ୍ୱିଲର ପାର୍କିଂ କରାଯାଇଛି। ଆଉ ସେଣ୍ଟ ଜୋସେଫ ସ୍କୁଲରେ ଟୁ ହ୍ୱିଲର ପାର୍କିଂ କରାଯାଇଛି। ଟୋଟାଲି ୟା ଭିତରେ 2 ଜଣ ଆଡିସନାଲ ଡିସିପି ର୍ୟାଙ୍କର ଅଫିସର, 6 ଜଣ ଏସିପି ର୍ୟାଙ୍କର ଅଫିସର, 19 ଜଣ ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 52 ଜଣ ସବ୍ ଇନ୍ସପେକ୍ଟର ଏଏସ୍ଆଇ ର୍ୟାଙ୍କ ଅଫିସର ଆଉ 15 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାଯିବ। ତା ଭିତରେ 5 ପ୍ଲାଟୁନ୍ ଇନକ୍ଲୁଡେଡ୍ ଅଛି ଟ୍ରାଫିକ୍ ପାଇଁ ଯେଉଁମାନଙ୍କୁ ଦିଆଯିବ। ଆମର ପ୍ଲାନ୍ ଇଏ ଅଛି କି ଆମେ ଯେଉଁ ଦି ମେନ୍ ରୋଡ ଅଛି, ସଚିବାଳୟ ମାର୍ଗ और ଜନପଥ ମାର୍ଗ, ସେ ରୋଡକୁ ଆମେ ଟ୍ରାଫିକକୁ ସ୍ପିଲ୍ ଓଭର ହେବାକୁ ଦେବୁ ନାହିଁ।
ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରିଛି ସିବିଆଇ। ସିସୋଦିଆ କହିଛନ୍ତି ଯେ ପ୍ରଥମ ଚଢ଼ାଉ ବେଳେ ସିବିଆଇକୁ କିଛି ମିଳିନଥିଲା, ଏବେ ବି କିଛି ମିଳିବ ନାହିଁ, କାରଣ ମୋର କିଛି ଭୁଲ ନାହିଁ। ମୁଁ ପିଲାମାନଙ୍କ ଶିକ୍ଷା ପାଇଁ ନିଷ୍ଠାପର ଭାବରେ କାମ କରିଚାଲିଛି। ସୁରକ୍ଷା ନିୟମ ଉଲ୍ଲଂଘନ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଦ ଛୁଇଁ ନମସ୍କାର ହୋଇଥିବାରୁ ଚାକିରିରୁ ନିଲମ୍ବିତ ହେଲେ ଜନସ୍ୱାସ୍ଥ୍ୟ ବିଭାଗର ସରକାରୀ ମହିଳା ଇଞ୍ଜିନିୟର ଆମ୍ବା ସିଓଲ। ଜାନୁଆରୀ 4ରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ରାଜସ୍ଥାନ ବିମାନ ବନ୍ଦରରେ ଓହ୍ଲାଇଥିଲେ ମୁର୍ମୁ। ମହିଳା ଜଣକ ପାଦ ଛୁଇଁ କରିଥିଲେ ନମସ୍କାର। ଏହାପରେ ରାଷ୍ଟ୍ରପତିଙ୍କ ସୁରକ୍ଷାରେ ବଡ଼ ତ୍ରୁଟି ହୋଇଥିବା ଦର୍ଶାଇ ରିପୋର୍ଟ ମାଗିଥିଲା ଗୃହ ମନ୍ତ୍ରାଳୟ। ଏହି ଅସ୍ୱାଭାବିକ ତ୍ରୁଟି ପାଇଁ ଚାକିରିରୁ ନିଲମ୍ବିତ ହେଲେ ଆମ୍ବା ସିଓଲ। ବ୍ରିଟେନର ଗୁଇନ୍ଦା ସଂସ୍ଥାକୁ ନିଜ ଦେଶର ଆଣବିକ କାର୍ଯ୍ୟକ୍ରମ ସମ୍ପର୍କରେ ଗୋପନ ତଥ୍ୟ ଦେଉଥିବା ଅଭିଯୋଗରେ ଇରାନର ପୂର୍ବତନ ଉପପ୍ରତିରକ୍ଷା ମନ୍ତ୍ରୀ ଆଲରେଜା ଆକବରୀଙ୍କୁ ଦିଆଗଲା ମୃତ୍ୟୁଦଣ୍ଡ। ମୃତ୍ୟୁଦଣ୍ଡ ନ ଦେବା ପାଇଁ ଇରାନ ସରକାରଙ୍କୁ ଆମେରିକା ଓ ବ୍ରିଟେନ ଅନୁରୋଧ କରିଥିଲେ ହେଁ ତାହା ହୋଇନଥିଲା ଗ୍ରହଣୀୟ। 2019ରେ ଆକବରୀଙ୍କୁ କରାଯାଇଥିଲା ଗିରଫ। ହିମାଚଳ ପ୍ରଦେଶରେ ଲାଗୁ ହେଲା ପୁରୁଣା ପେନ୍ସନ ଯୋଜନା। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛି କଂଗ୍ରେସ। ଗତକାଲି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ। ଉପକୃତ ହେବେ 1,36,000 ସରକାରୀ କର୍ମଚାରୀ। ସେହିପରି 18ରୁ 60 ବର୍ଷ ବୟସ୍କା ମହିଳାମାନଙ୍କୁ ମାସିକ 1500 ଟଙ୍କା ସହାୟତା ରାଶି ଦେବା ପାଇଁ ଦିଆଯାଇଥିବା ପ୍ରତିଶ୍ରୁତିକୁ ମଧ୍ୟ କାର୍ଯ୍ୟକାରୀ କରିଛନ୍ତି ସରକାର।
हमसे पूछते थे कब ओल्ड पेंशन स्कीम लागू होगी। हमने ओल्ड पेंशन स्कीम लागू करके अपनी दृढ़ इच्छा शक्ति का परिचय दिया है और आज से ही लागू कर दी गई है। और देखिए, दिन रात मैं अधिकारियों का भी धन्यवाद करूंगा। ये वही अधिकारी है जो उनके समय में भी थे, लेकिन हमने सोच को बदला। दिन रात मेहनत करने के बाद हमने बोला कि जो एनपी जिनको पेंशन नहीं मिलती उनका जो पैसा कंट्रीब्यूशन है, जो 14% हम देते हैं और 10% एम्प्लॉय से लेते हैं, वो कितना बनता है? पता लगा 8,000 करोड़ रुपया केंद्र सरकार के पास इन सरकारी कर्मचारियों का जमा हुआ है। हमने पत्राचार किया कि आप हमें इसको दीजिए। वो कहते हैं हम सरकार को देने के नहीं चाहते, हम बाध्य नहीं है। कोई इंडिविजुअल व्यक्तिगत तौर से मांगेगा तो उसको हम बाध्य है मान सकते हैं, वो भी सोच विचार करके। सरकार को नहीं देंगे 8,000 करोड़ रुपया, लेकिन फिर भी हमने इन सब समस्याओं को पार करते हुए फैसला किया कि हमारी सरकार का दृष्टिकोण स्पष्ट है और हम पहली ही कैबिनेट में अपने सरकारी कर्मचारियों को, जिनको 1,36,000 कर्मचारियों को लोहड़ी के इस शुभ अवसर पर यह तोहफा देना चाहते हैं और आज हमने उनको तोहफे के रूप में ये पेंशन योजना लेकर ओल्ड पेंशन स्कीम उनको दी है।
ଚିନ୍ତା ବଢ଼ାଉଛି ଚୀନ କରୋନା ସଂକ୍ରମଣ। ଜାନୁଆରୀ 11 ସୁଦ୍ଧା ଦେଶରେ 90 କୋଟି ଲୋକ ହୋଇସାରିଛନ୍ତି ସଂକ୍ରମିତ। ଆଗାମୀ 2ରୁ 3 ମାସ ମଧ୍ୟରେ ସଂକ୍ରମଣ ଶୀର୍ଷ ଛୁଇଁବା ସହ ଗ୍ରାମାଞ୍ଚଳରେ ଅଧିକ ସଂକ୍ରମିତ ହେବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଜେଙ୍ଗ ଗୁଆଙ୍ଗ କରିଛନ୍ତି ଭବିଷ୍ୟବାଣୀ। ଶୀତ କମିବା ସହ ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର, ଯାଜପୁର, ଖୋର୍ଦ୍ଧା, ଭଦ୍ରକ, ନୟାଗଡ଼ ଏବଂ କନ୍ଧମାଳରେ ଏବେ ପ୍ରବଳ କୁହୁଡ଼ି। ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ ଏଭଳି ସ୍ଥିତି। ଆସନ୍ତା 17ରୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଢେଙ୍କାନାଳରେ ହୋଇପାରେ ହାଲୁକା ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।